ସତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହିଥିବା ଅନାବିଳ ପ୍ରେମ, ସ୍ନେହ, ଶ୍ରଦ୍ଧାର ବର୍ଣ୍ଣନା ଅବର୍ଣ୍ଣନୀୟ। ଏଇ ଦୁଇ ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହେଇଗଲେ ଆର ଜଣଙ୍କ ନିଜ ଜୀବନର ଶେଷ ପର୍ଯ୍ୟନ୍ତ ଜୀବନ୍ତ ମୁର୍ଦାର ସାଜିଥାଏ। କାରଣ ତାର ହୃଦୟ ଭିତର କୋହକୁ ସେ କାହା ଆଗରେ ବର୍ଣ୍ଣନା କରିପାରେ ନାହିଁ କିମ୍ବା କେହି ସେହି ଦୁଃଖ ଶୁଣିବାକୁ ସେମାନଙ୍କ ପାଖରେ ସମୟ ମଧ୍ୟ ନଥାଏ। ସେମାନେ ପୁଅ, ଝିଅ, ନାତି, ନାତୁଣୀ ଇତ୍ୟାଦି ପରିବାର ଯେ କେହି ହୁଅନ୍ତୁ ନା କାହିଁକି। ଇଏ ହେଉଛି ଦୁନିଆର କଥା।